ଲଗା କେ ହଇଶା ଫିଲ୍ମ ମାଧ୍ୟମରେ ନିଜର ଦମଦାର ଆକ୍ଟିଂ କରି ବଲିଉଡରେ ଡେବ୍ୟୁ କରିଥିଲେ ଭୂମି ପାଡେନକର। ବକ୍ସ ଅଫିସରେ ବି ଫିଲ୍ମଟି ଭଲ ପ୍ରଦର୍ଶନ କରିଥିଲା। ଫିଲ୍ମରେ ନିଜର ଯାଦୁଗରୀ ଅଭିନୟ ଲାଗି ଭୂମି ଉଚ୍ଚ ପ୍ରଶଂସିତ ହୋଇଥିଲେ। ତା ପରଠାରୁ ଗୋଟିଏ ପରେ ଗୋଟିଏ ବ୍ଲକବଷ୍ଟର ଫିଲ୍ମ ଦେଇଛନ୍ତି। ହେଲେ ଆଗକୁ ଭୂମିଙ୍କୁ ନୂଆ ରୂପରେ ଫିଲ୍ମ ଭକ୍ଷକରେ ଦେଖିବାକୁ ମିଳିବ। ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ ସେହି ଫିଲ୍ମରେ ଭୂମି ସାମ୍ବାଦିକଙ୍କ ଭୂମିକାରେ ନଜର ଆସିବେ। ସେଥିରେ ଜଣେ ମହିଳାଙ୍କ ବିରୋଧରେ ହୋଇଥିବା ଅପରାଧକୁ ଲୋକଲୋଚନକୁ ଆଣିବା ପାଇଁ ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ତାଙ୍କୁ କିଭଳି ନ୍ୟାୟ ମିଳିବ, ସେଥିଲାଗି ନିରନ୍ତର ଉଦ୍ୟମ କରୁଥିବା ଦେଖିବାକୁ ମିଳିବ। ଫିଲ୍ମରେ ଭେଟରାନ ଅଭିନେତା ସଞ୍ଜୟ ମିଶ୍ରା, ସାଇ ତାମ୍ହାନକର ଓ ଆଦିତ୍ୟ ଶ୍ରୀବାସ୍ତବ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ପୁଲକିତ ଏହାର ନିର୍ଦ୍ଦେଶନା ଦେଉଥିବା ବେଳେ ଶାହରୁଖ ଖାନଙ୍କ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ପ୍ରଯୋଜନାରେ ଅଛି। ଡିସେମ୍ବର 11 ତାରିଖରେ ଏହା ହଲରେ ମୁକ୍ତିଲାଭ କରିବ। Bureau report, Tubani TV.